ମାନେ ଏଇ ତ ଦୟାରେ ଆଉ ଆଜି ଆ ପାଖରେ, କାଲି ତା ପାଖରେ, କାଲି ତା ପାଖରେ, ଏଇଭଳିଆ କଥା ଆଉ।
ଭଡ଼ା ନେଇନଥିଲେ?
ହଁ, ଭଡ଼ା ନେଇଥିଲି, ଭଡ଼ା ଦେଇ ହଉନଥିଲା ଠିକ ସେ। ସେ ତ ପୁଣି କିଏ ତ ଗୋଟେ କିଛି ଦିନ ନଦେଲେ ପୁଣି ଘରୁ ବାହାର କରିଦବ ନା।
କରିଛନ୍ତି?
ହଁ, ମାନେ ବହୁତ ଥର ହେଇଛି ତ, ବହୁତ ଥର ହେଇଛି ତ।
ଏଗୁଡ଼ା ସବୁ ଘରେ ଜଣାନ୍ତି ଆପଣ?
ନା, ମୁଁ ଜଣଉନଥିଲି। କାହିଁକି ଅଯଥା ଟେନସନ୍ ନେବେ, ମୁଁ ଜଣଉନଥିଲି ସେଥିପାଇଁ।
ଏବେ ଆପଣଙ୍କ ଇଣ୍ଟରଭ୍ୟୁ ଦେଖିବେ, ସେମାନେ ଭାବିବେ କି ଆମ ପିଲାଟା ବହୁତ ପରିଶ୍ରମ କରିଥିଲା, ବହୁତ ଷ୍ଟ୍ରଗଲ କରିଥିଲା।
ଷ୍ଟ୍ରଗଲ ନୁହଁ, ଷ୍ଟ୍ରଗଲ କାହାକୁ, ଷ୍ଟ୍ରଗଲର ମାନେ ଅଲଗା। ମୁଁ ଯେଉଁ କହିଲିନି ଯେ ମୁଁ ଗୋଟେ ଜର୍ଣ୍ଣିରେ ଅଛି, ଷ୍ଟ୍ରଗଲ ମାନେ ଅଲଗା। ଷ୍ଟ୍ରଗଲ ହେଉଛି ଯଦି ମୁଁ ଗୋଟେ କାମ କରିକି ମୁଁ ଯେଉଁ ପ୍ରଫେସନକୁ ଭଲ ପାଉଛି, ସେଇ ପ୍ରଫେସନକୁ ଯଦି ସମୟ ଦେଉଛି କି ସେଇ ପ୍ରଫେସନ ପାଇଁ ଯଦି କଷ୍ଟ କରୁଛି, ଗୋଟେ ପ୍ରଫେସନରେ ଥାଇକି, ଅନିଚ୍ଛା ସତ୍ତ୍ୱେ ଗୋଟେ ପ୍ରଫେସନରେ ରହିକି, ଯେଉଁ ପ୍ରଫେସନ ପ୍ରତି ମୋର ଇଚ୍ଛା ଅଛି, ମୁଁ ଯଦି ସେ ପ୍ରଫେସନକୁ ସମୟ ଦେଉଛି, ମୋ ନିଜ କଷ୍ଟ କରୁଛି ସେ ପ୍ରଫେସନ ପାଇଁ, ସେଇଟା ହିଁ ଷ୍ଟ୍ରଗଲ। ତ ସେଇଟା ମୁଁ କରିନି। ମୁଁ ତ ଏଇଥିରେ ପାଠ ପଢ଼ିଲି, ଏଇଥିରେ ଆସିଲି, ତ it's a journey.
ସେ ଆପଣ ଏନ୍ଜୟ କରୁଥିଲେ ସେ ଯାହା ବି ହଉଥିଲା?
ଯାହା ବି ହଉଥିଲା, ସେଇଟା ତ ହବାର ଥିଲା ତ। ହଁ, ଏନ୍ଜୟ କ'ଣ, ମାନେ ଏଇଟା ତ ହବାର ଥିଲା। ତ ଯୋଉଠି କିଛି ଅପସନ୍ ନାହିଁ, ଆପଣ ହାତ ଟେକି ଦେବା ଦରକାର। ଆଉ ତ ସେଇ ଭରସାରେ ଥିଲି।
ପାରିଶ୍ରମିକ ଯେତେବେଳେ ମିଳିବା ଆରମ୍ଭ କଲା, ସେ ସମୟରେ କେମିତି ପ୍ରଥମ ଆପଣ?
ମୁଁ ଘର ଭଡ଼ା ଦେଇକି ରହିବା ପାଇଁ ଯୋଗ୍ୟ ହେଲି ଗାୟତ୍ରୀ ସିରିଏଲ କଲା ପରେ।
ଗାୟତ୍ରୀ ସେ ଆଚ୍ଛା।
ଇଟିଭିର। ଗାୟତ୍ରୀ ସିରିଏଲ କଲା ପରେ ମାନେ ଘର ଭଡ଼ା ଦେଇକି ରହିବା ପାଇଁ ଯୋଗ୍ୟ ହେଲି।
2007-8 ବର୍ଷ।
ଏଇଟା 9-10 ପାଖାପାଖି ହବ। ହଁ, ପରିଚୟ ଥିଲା 7ରେ, 7ରେ କି 8ରେ ଥିଲା ବୋଧେ ପରିଚୟ। 9 ଲାଷ୍ଟକୁ ବୋଧେ ତରଙ୍ଗ ହେଲା କି କଣ, ସେଇଟା ସେତେବେଳେ ମୁଁ କରୁଥିଲି ଏଠି, ଗାୟତ୍ରୀ କରୁଥିଲି ୟୁଟ୍ୟୁବରେ। ତ ସେଇଠୁ ମାନେ ଘର ଭଡ଼ା ନେଇକି ରହିବା ପାଇଁ ଯୋଗ୍ୟ ହେଲି ଭୁବନେଶ୍ୱରରେ, ମାନେ ଘର ଭଡ଼ା ଦେଇପାରିଲି। ତାପରେ ବି ମଝିରେ ମଝିରେ ଏମିତି ସପୋଜ ସିରିଏଲ ସରିଯିବ, କିଛି କିଛି ମାସ କିଛି କାମ ନଥିବ, ସିନେମା ବି ନଥିବ, ତ ଘର ଭଡ଼ା ଦେଇ ହୁଏନି, ତ ଏମିତି ବି ଥାଏ ତ।
ତ କେବେ ଆପଣ ଭାବି ନାହାନ୍ତି କି ଏତେ କଷ୍ଟ ହଉଛି ଚଳିବା, ଏତେ ଷ୍ଟ୍ରଗଲ କରିବାକୁ ପଡୁଛି, ମୁଁ ଅଲଗା ଲାଇନକୁ ପଳେଇବି, ମତେ ଆଉ ଏଠି ରହିବାର ନାହିଁ?
ମୋତେ ୟା ଛଡ଼ା କିଛି ଆସିବ ନାହିଁ। ଆକ୍ଚୁଆଲି ମୋ ଲାଇଫ୍ର ଗୋଲ୍ଡେନ୍ ପିରିୟଡ଼ ମୁଁ ଏଇଥିରେ ହିଁ ସାରିଦେଲି। 7 ବର୍ଷ ଗୋଟେ ଲାଇଫ୍ରେ ପାଠ ପଢ଼ିଲା ପରେ, ଗୋଟିଏ ଲାଇନ୍ରେ acting, direction, stage craft, direction, PG ଏଇଥିରେ ରହିଲା ପରେ, ଏଇଥିରେ ପଢ଼ିଲା ପରେ ଆଉ କେଉଁ କଥା ମୁଁ ଭାବିପାରିବି? ଆଉ କିଛି କଥା ଭାବି ହେବନି।
କେବେ ଆସିନି ମନରେ ଦୁଃଖ?
ନା, ଦୁଃଖ କାନ୍ଦ ଆସିବା ଅଲଗା କଥା, ଏଇଥିପାଇଁ ଆସିବା ଅଲଗା କଥା। ଏଥିପାଇଁ because ମୋତେ ଆ ଛଡ଼ା କେବଳ ଗୋଟେ ଜିନିଷ ଆସେ, ରୋଷେଇ। ତ
କେବେ
ଭାବି ନାହିଁ ରେଷ୍ଟୁରାଣ୍ଟ କରିବା କଥା ଏପର୍ଯ୍ୟନ୍ତ, କିନ୍ତୁ ରୋଷେଇ ଆସେ।
କି ସଜେସନ ଆପଣଙ୍କୁ ଦଉଥିବେ ଆପଣଙ୍କ ସାଙ୍ଗମାନେ, ତୁ କାହିଁ ଏଠି?
ବହୁତ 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 ଜଣ କହନ୍ତି, ଆରେ ଆଉ କିଛି କଥା, ମାନେ କେବଳ ତ ଲାଇନରେ ଚଳିପାରିବୁନି ନା, ବହୁତ କଷ୍ଟ ହେବ, ଆଉ କିଛି କର। ଆମ ସାଙ୍ଗସାଥି ମାନେ ବି।
ଆପଣ ସେତେବେଳେ କଣ କହୁଥିଲେ ତାହେଲେ, କେମିତି କଣ?
ମୁଁ କିଛି କୁହେନି, ଛାଡ଼ ଛାଡ଼, ଏସବୁ ଅନ୍ୟ କିଛି କଥା ହବା।
ଆଭଏଡ କରନ୍ତି ଆପଣ?
ହଁ, ତ ମୁଁ କେତେ ଜଣଙ୍କୁ ବୁଝେଇବୁ? ତ ମୋ ପ୍ରଫେସନ୍ ଏଇଟା। ଆମ ପ୍ରଫେସନର ଗୁଡ଼ାଏ ହର୍ଡଲ୍ସ ଅଛି। ଇଏ ପ୍ରଫେସନ୍ ଏମିତି ନୁହେଁ ଯେ ଆପଣ କାଲି ଚାଲି ଆସିଲେ ହେଇଯିବ ସାଙ୍ଗେ ସାଙ୍ଗେ। ଏ ପ୍ରଫେସନ୍ ଗୋଟେ ଧନୀ ସମ୍ପ୍ରଦାୟର ପ୍ରଫେସନ୍। ଫିଲ୍ମଟା ଗୋଟେ ଧନୀ ସମ୍ପ୍ରଦାୟର ପ୍ରଫେସନ୍। ଏଇଟା ଗୋଟେ ଏମିତି ଯେଉଁ ଗରିବୀ ମିଡଲ୍ କ୍ଲାସ୍ ଲେବୁଲର କଥାଟି ନୁହେଁ। ନା, ଜମା ନୁହେଁ, ଜମା ନୁହେଁ। ଆମମାନେ ପାଠ ପାଠ ପଢ଼ିକି ଆସିଲୁ 7 ବର୍ଷ, ତ ତାପରେ ପୁଣି ଗୁଡ଼ାଏ କଥା, ଆ ପାଖକୁ ଯା, ତା ପାଖକୁ ଯା, ଗୁଡ଼ାଏ ଚେଷ୍ଟା କର। ତାପରେ ବି ଆମେ ଜାଣିନଥିଲୁ ଯେ ଏଇ ଚେଷ୍ଟା ପୁଣି ହବ କି ନାହିଁ ଠିକ୍ ସେ। ଗୋଟେ ଅନିଶ୍ଚିତତା ଭିତରେ ଥାଇକି ଚାଲିଥିଲା। ତ ବହୁତ ଦିନ ପରେ, ହଁ, ମୁଁ କହିଲି ଯେ ସଂସାର ଚଳେଇ ହେଉଛି, ଏଇଟା ଗୋଟେ ଆଚିଭମେଣ୍ଟର କଥା।
ଯଦି ଆପଣ କହୁଥିଲେ ଘରେ ଜଣାନ୍ତି ନାହିଁ, କିନ୍ତୁ ଯେତେବେଳେ ଆପଣ ଘରକୁ କୌଣସି ଛୁଟି ଦେଇ ଯାଉଥିବେ, ଘରେ ଆପଣ ପଚାର
ମାନେ ଏବେ ସବୁ ଜାଣିଲେଣି, ସେତେବେଳେ ମୁଁ ଜଣାଏନି ସେତେବେଳେ।
କେମିତି କଣ ଆପଣ?
ସେ ପଚାରନ୍ତି, ଭଲ ଅଛି ନା? ହଁ, ଅଛି, ଭଲ ଚାଲିଛି, ସବୁ ଠିକ ଠାକ ଚାଲିଛି। ତ ଏଇଆ।
ଯେତେବେଳେ କୋଉଠି ନା କୋଉଠି ମନରେ ଲାଗୁନଥାଏ ମତେ ବି ଆଗକୁ ଯାଇ ବଡ କରିବାର ଅଛି?
ନାଇଁ, ଏସବୁ କଥା ନାହିଁ। ମାନେ ବଡ଼ ହବାର କଥା ନଥିଲା। ମୁଖ୍ୟ କଥା ଥିଲା ଯେ ମତେ ଭଲ ଚରିତ୍ର ମିଳିବା ଦରକାର।
ସେତେବେଳେ ସେଇ
ହଁ, ମତେ ଭଲ ଚରିତ୍ର ମିଳିବା ଦରକାର।
ଆଉ ସବୁ ମ୍ୟାନେଜ କରିହବ।
ଆଉ ସବୁ ମ୍ୟାନେଜ କରିହବ। ତ ମିଳୁନଥିଲା ସେତେବେଳେ, ତ ଭଲ ଚରିତ୍ର ମିଳୁନଥିଲା।
ମୋତେ ସାଇଡ୍ ଗୁଣ୍ଡା କରିକି ଠିଆ କରିଦେଉଥିଲେ। ମାନେ ଆଜି ଯୋଉ ଯୋଉମାନେ
ତାହେଲେ ସେ ଯୋଉ ଷ୍ଟ୍ରଗଲ ପିରିୟଡଟା ଆପଣ କହୁଛନ୍ତି 10-12 ବର୍ଷ ବା ତାଠୁ ଅଧିକ।
ମୁଁ ଏଇଟା କହୁଛି 16-17 ବର୍ଷ ତଳର କଥା।
16-17 ବର୍ଷ ଯାଏ ଆପଣ ଏମିତି ଷ୍ଟ୍ରଗଲ କରିଛନ୍ତି ଭଲ ଚରିତ୍ର ବା ଭଲ ଇଏ?
ହଁ, ମୁଁ ହଁ, ନାଇଁ, 16-17 ବର୍ଷ ନୁହେଁ, ଆଉ ପାଖାପାଖି ତ ଗୋଟେ 8-9 ବର୍ଷର କଥାଟି ହବ, 6-7 ବର୍ଷର କଥାଟି ହବ।
ବହୁତ ସଂଘର୍ଷମୟ ଚାଲିଛି। ଆପଣ କ୍ୟାରେକ୍ଟର ଖୋଜିଛନ୍ତି, କୋଉଠି ଭଲ ଚରିତ୍ର ମିଳିବ, ମୁଁ ମୋର ବେଷ୍ଟ ଦେଇପାରିବି।
ନା, କିଏ ଗୋଟେ ବୁଝିବ ଯେ ମୁଁ କରିପାରୁଛି ବୋଲି। ମୁଁ କହିଲି ନା, ମୁଁ ଏଠି ଚାହିଁଲେ କିଛି ହବନି, ଏଟା ଡିରେକ୍ଟର୍ସ ମିଡିୟମ। ହଁ, ସେ ବୁଝିବା ଦରକାର, ଡିରେକ୍ଟର ମାନେ ବୁଝିବା ଦରକାର ଥିଲା। ଗୁଡ଼ାଏ ଡିରେକ୍ଟର ବି ମୋତେ ମିସୟୁଜ୍ କରିଛନ୍ତି।
ମିସୟୁଜ୍?
ମିସୟୁଜ୍ ମିନ୍ସ ନେଇକି ଠିଆ କରେଇ ଦେଇଥିବେ ଜୁନିୟର ଆର୍ଟିଷ୍ଟ ଭଳିଆ, ମୁଁ ଜାଣିପାରେନି ତ।
ମାନେ ଆପଣଙ୍କୁ କହିଥିବ ଅଭିନୟ ଅଛି।
ହଁ, ଅଛି, ବଡ଼ ଚରିତ୍ର କହିକି ଠିଆ କରେଇ ଦେଇଥିବେ, ତ ଜାଣିପାରିନି, କାହିଁକି ନା ଥରେ ତ ଠିଆ ହେଇଗଲା ମାନେ ଠିଆ ହେଇଯିବ। ତ ଗୋଟେ ବଡ଼ ବଡ଼ ଡିରେକ୍ଟର, ମୁଁ ନାଁ ନେବାକୁ ଚାହୁଁନି, କିନ୍ତୁ କରିଛନ୍ତି ବି ମୋ ସହିତ।
ମାନେ ଆପଣଙ୍କୁ
ଆଉ ଇଭେନ୍ ଗୁଡ଼ାଏ ଗୁଡ଼ାଏ ଫିଲ୍ମରେ ମୋ ନାଁ ବି ନାହିଁ ଯେ ମୋତେ ପଚାରି ବି ନାହାନ୍ତି। ମୋତେ ପଚାରିଲେ ମୁଁ କୁହେ ଯେ ମୋ ନାଁଟା କ୍ରିଷ୍ଣାକର ଲେଖିବ।
ମାନେ ଆପଣ ହଲକୁ ଯାଇଥିବେ ଫିଲ୍ମ ଦେଖିବେ, ଆପଣ
ନା ଥିବ ସ୍କ୍ରୋଲିଂରେ। ତ ସେଇଗୁଡ଼ା ସବୁ ବାଧେ, ଇଏ ଆଉ କିଛି ବାଧେନି, ସେଇଗୁଡ଼ା ସବୁ ବାଧେ ତ।
ତ ସେ ସବୁ କେମିତି ଆସି ଯେତେବେଳେ ଆସନ୍ତି ଘରକୁ ବା ଇଏ କେମିତି ନିଜକୁ ଇଏ କରନ୍ତି, ଶାନ୍ତ କରନ୍ତି, ନାଇଁ ଇଏ କଣ ପାଇଁ ଏମିତି କରୁଛନ୍ତି ମୋ ସହିତ, ଆଉ କେତେ ଦିନ ଏମିତି ଚାଲିବ, ଗୋଟେ ଇନର?
ସେଇଟା ବହୁତ ସମୟରେ ସେ କ୍ୱେଶ୍ଚନଟା ଥାଏ, "कब आएगा मेरा ନମ୍ବର?" ତ ଆସେ ସେଟା, ହଁ, ନିହାତି ଆସେ ସେଟା, ସମସ୍ତଙ୍କ ପକ୍ଷେ ବି ଆସେ, କେବଳ ମୁଁ ନୁହେଁ। ତ ଭଗବାନ ନୁହେଁ, ନର୍ମାଲ ମଣିଷ ତ ଆସିବ ହିଁ ଆସିବ, ଭାବିବାର କିଛି ନାହିଁ।
ଏମିତି କିଛି ସିନେମା ଅଛି, ମୁଁ ଆପଣଙ୍କ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ଆପଣଙ୍କ ନାଁ ଯାଇଥିବ କିନ୍ତୁ ଆପଣ ପୁଣି ଫୋନ କରି ମନା କରିଥିବେ, ନାଇଁ ନାଇଁ, ନା ଆପଣଙ୍କର ନାହିଁ, ଆଉ ଜଣେ ଆକ୍ଟିଂ କରିବ, ସିଏ ବି ଆପଣ ଫେସ୍ କରିଛନ୍ତି?
ମାନେ ଏଇ ଯୋଉ ମୁଁ ଫାଇନାଲ ହେଇଥିବି, ମୋ ବଦଳରେ ତାପରେ ଆଉ ଜଣେ ଥିବେ, ଏମିତି ବି ବହୁତ ହେଇଛି।
ଆପଣ ଡାଇରେକ୍ଟ ଫୋନ କରି କୁହନ୍ତି ନାଇଁ?
ହଁ, ଏଇଟା ସବୁ ଇଣ୍ଡଷ୍ଟ୍ରିରେ ହୁଏ, ଏଇଟା ସବୁ ଇଣ୍ଡଷ୍ଟ୍ରିରେ। ମାନେ ସପୋଜ ଆପଣ ଗୋଟେ ଜାଗାରେ ଫାଇନାଲ ହେଇଛନ୍ତି।
ଆପଣ ରେଡି ବି ହେଇଛନ୍ତି, ତୟାର ବି ଯୋଉ କରିଛନ୍ତି।
ହଁ, ସେଇଟା ଥିଲା ରଜା ଘର ଝିଅ ସାଙ୍ଗେ ହେଇଗଲା ଭାବରେ।
ସିନେମାରେ।
ସିନେମାରେ ସେଇଟା ଥିଲା।